ମାନେ ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଆଲୋକ ପାଠଟିକୁ ଆଲୋଚନା କରୁଛନ୍ତି। ତାହେଲେ ଏଇ ପାଠରେ ଆମେ ପୂର୍ବ କାଳାଂଶମାନଙ୍କରେ ଆଲୋକ ଯୋଗୁଁ ଆମେ ପଦାର୍ଥମାନଙ୍କୁ ଦେଖିପାରୁ, ଆଲୋକର ଉତ୍ସ, ଆଲୋକ କିପରି ଗତି କରେ, ଆଲୋକ ଯୋଗୁଁ କିପରି ଛାୟା ସୃଷ୍ଟି ହୁଏ, ଏସବୁ ବିଷୟରେ ଜାଣିସାରିଥିଲେ। ତାହେଲେ ଆସ ଆଜି ଆମେ ଆଲୋକ ଯୋଗୁଁ କିପରି ପ୍ରତିଫଳନ ପୃଷ୍ଠରେ ଆଲୋକ ପ୍ରତିଫଳିତ ହୋଇଥାଏ ଏବଂ ରନ୍ଧ୍ର କ୍ୟାମେରା କ'ଣ, ଏହାର ଗଠନ କିପରି ହେବ, ଏଥିରେ ପ୍ରତିବିମ୍ବ କିପରି ଦେଖାଯାଏ, ଏସବୁ ବିଷୟରେ ଆଲୋଚନା କରିବା। ଆଚ୍ଛା, ଯେଉଁମାନେ ଆମର ପୂର୍ବ କାଳାଂଶର ଭିଡ଼ିଓ ଗୁଡ଼ିକ ଦେଖିପାରିନାହାନ୍ତି, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ଲିଙ୍କ ସର୍ଚ୍ଚ କରି ସେଥିରୁ ଭିଡ଼ିଓ ଗୁଡ଼ିକୁ ପୁଣି ଥରେ ଦେଖିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଶେଷରେ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ତା ସହିତ ସବସ୍କ୍ରାଇବ୍ ବଟନ୍କୁ ଚିପି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ପିଲାମାନେ, ତୁମେ ସବୁ ଚତୁର ଠେକୁଆ ଏବଂ ସିଂହ ମହାରାଜର ଗପ ନିଶ୍ଚୟ ଶୁଣିଥିବ। ଏଠାରେ କ'ଣ ହୋଇଥିଲା ନା, ବଣରେ ଗୋଟିଏ ଦୁଷ୍ଟ ସିଂହ ରହୁଥିଲା ଏବଂ ସିଂହଟି ପ୍ରତ୍ୟେକ ଦିନ ନିରୀହ ଜୀବମାନଙ୍କୁ ତାର ବଳପୂର୍ବକ ମାରି ଖାଇଯାଉଥିଲା। ତେଣୁ ଦିନେ ପଶୁମାନେ ଚିନ୍ତା କଲେ ଯେ ଏଇଭଳି ଭାବେ ଯଦି ସିଂହ ମହାରାଜ କ'ଣ କରେ ନା ପଶୁମାନଙ୍କୁ ପ୍ରତ୍ୟେକ ଦିନ ମାରିବ, ତାହେଲେ ଦିନେ ବଣରୁ ସବୁ ପଶୁ ସରିଯିବେ। ତେଣୁ ସେମାନେ ଗୋଟିଏ ସଭା ଡାକି ନିଷ୍ପତ୍ତି ନେଲେ ଯେ ପ୍ରତ୍ୟେକ ଦିନ ପାଳି କରି ସିଂହ ମହାରାଜ ପାଖକୁ ଗୋଟିଏ ଲେଖାଏଁ ପଶୁ ପଠାଇବେ ଏବଂ ସିଂହ ମହାରାଜ ସେଇ ପଶୁକୁ ନିଜ ଇଚ୍ଛା ମୁତାବକ ଖାଇ ତାର ପେଟ ଭୋକ ମେଣ୍ଟାଇବ। ଏହାପରେ ଦିନେ ଠେକୁଆର ପାଳି ପଡ଼ିଥିଲା ଏବଂ ଠେକୁଆ ଚିନ୍ତା କଲା, ମୁଁ ଯଦି ନିଜ ବୁଦ୍ଧି ବଳରେ ଏଇ ସିଂହ ମହାରାଜକୁ ମାରିପାରିବି, ତେବେ ଏ ବଣର ପଶୁମାନେ ସିଂହ ଦାଉରୁ ରକ୍ଷା ପାଇପାରିବେ। ତେଣୁ ସେଦିନ ଠେକୁଆ ସିଂହ ପାଖରେ ପହଞ୍ଚିବାରେ ବିଳମ୍ବ କଲା। ସିଂହ ମହାରାଜ ତେଣେ ଭୋକରେ ଛଟପଟ ହୋଇ ଭୀଷଣ ରାଗି ଯାଇଥାଏ ଏବଂ ସେ ତାକୁ ନିଜର ଚତୁରତା ସହ କାହାଣୀ ଶୁଣାଇ କହିଲା ଯେ ଆସୁ ଆସୁ ବାଟରେ ଅନ୍ୟ ଏକ ସିଂହ ତାର ପଥ ଅବରୋଧ କଲା ଏବଂ ସେ ତାରି ଯୋଗୁଁ ସେ ଏଠାରେ ପହଞ୍ଚିବାରେ ବିଳମ୍ବ ହେଲା। ଏକଥା ଶୁଣି ସିଂହ ମହାରାଜ ଭୀଷଣ ରାଗିଗଲେ ଏବଂ କହିଲେ, କିଏ ସେଇ ସିଂହ? ଚାଲ ମୋତେ ତାକୁ ଦେଖିବାକୁ ନିଅ। ଏବଂ ଠେକୁଆ ଚତୁରତା ସହିତ ସିଂହକୁ ଗୋଟିଏ କୂଅ ପାଖକୁ ନେଲା ଏବଂ ସିଂହ କୂଅ ଭିତରକୁ ଦେଖିଲା। କୂଅ ଭିତରେ ସେ ଆଉ ଗୋଟିଏ ସିଂହ ଥିବାର ଦେଖିଲା ଏବଂ ସେଇ ସିଂହକୁ ମାରିବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲା ଏବଂ ନିଜେ ମୃତ୍ୟୁବରଣ କଲା। ଏଠାରେ କହିଲ ଦେଖି ପିଲାମାନେ, ପ୍ରକୃତରେ ସିଂହ କ'ଣ କୂଅ ଭିତରେ ଗୋଟିଏ ସିଂହ ଦେଖିଥିଲା କି? ନା, କୂଅ ଭିତରେ ସିଂହ ତା ନିଜର ଛାଇକୁ ଦେଖିଥିଲା। ତାହେଲେ ଏହା କିପରି ସମ୍ଭବ ହେଲା ନା, କୂଅ ଭିତରେ ପାଣି ଥିଲା ଏବଂ ସେ ପାଣିରେ ସିଂହ ନିଜର ପ୍ରତିବିମ୍ବକୁ ଦେଖି ଆଉ ଗୋଟିଏ ସିଂହ ଭାବି ତାର ମୂର୍ଖାମିର ପରିଚୟ ଦେବାକୁ ଯାଇ କୂଅ ଭିତରକୁ ଡେଇଁ ପଡ଼ି ନିଜେ ମୃତ୍ୟୁବରଣ କରିଥିଲା। ସେହିପରି ପିଲାମାନେ, ତୁମେ ସବୁ ଲୋଭୀ କୁକୁରର ଗପ ଶୁଣିଥିବ, ଯେଉଁଠି କୁକୁର ଖଣ୍ଡିଏ ହାଡ଼ ପାଇଥିଲା ଏବଂ ସେ ହାଡ଼ ଖଣ୍ଡକୁ ଖାଇବା ପାଇଁ ନଦୀ ବାଟ ଦେଇ ଅନ୍ୟପଟକୁ ନଦୀର ଆର ପାଖକୁ ଗଲାବେଳେ ନଦୀ ପାଣିରେ ନିଜର ପ୍ରତିବିମ୍ବକୁ ଦେଖିଥିଲା ଏବଂ ଆଉ ଗୋଟିଏ କୁକୁର ହାଡ଼ ଖଣ୍ଡିଏ ଧରିଛି ଭାବି ଭୁକିବାକୁ ଲାଗିଥିଲା ଏବଂ ବିଚରା କୁକୁରର ପାଟିରୁ ହାଡ଼ଟି ଖସି ପାଣିରେ ପଡ଼ିଯାଇଥିଲା। ସେହିପରି ତୁମେମାନେ ସାମାଜିକ ପଢ଼ିଥିବ। ସାମାଜିକରେ ମଧ୍ୟ ଆମେ ଜାଣିଛନ୍ତି ଯେ ଆଦିମ କାଳରେ ମଣିଷ ନିଜର ମୁହଁର ପ୍ରତିବିମ୍ବ ଦେଖିବା ପାଇଁ ପାଣିର ବ୍ୟବହାର କରୁଥିଲା। କହିଲେ ଦେଖି ପିଲାମାନେ, ତାହେଲେ ଏଠାରେ ସମସ୍ତେ କୂଅ ହଉ, ସିଂହ ହଉ, କୁକୁର ହଉ, ଏମାନେ ସବୁ ନିଜର ପ୍ରତିବିମ୍ବକୁ ଦେଖିଥିଲେ ପାଣିରେ, ନାଇଁକି? ସେମିତି ଆମେ ଆଉ କାହା ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖିପାରିବା ନା, ଆମେ ଯଦି ନୂଆ ଷ୍ଟିଲ୍ ଥାଳି ଆଣିବା କିମ୍ବା ଗିନା ଆଣିବା, ସେଥିରେ ମଧ୍ୟ ଆମେ ନିଜର ପ୍ରତିବିମ୍ବକୁ ଦେଖିପାରିବା। ସେହିପରି ଦର୍ପଣରେ ମଧ୍ୟ ଆମେ ନିଜର ପ୍ରତିବିମ୍ବ ଦେଖିପାରିବା। ତାହେଲେ ଏଠାରେ ଥାଳି, ପାଣି ଏବଂ ଦର୍ପଣ ଏସବୁକୁ କୁହାଯାଏ ପ୍ରତିଫଳନ ପୃଷ୍ଠ। ଅର୍ଥାତ୍ ଯେଉଁଥିରେ ଆମେ ନିଜର ପ୍ରତିବିମ୍ବ ଦେଖିପାରୁ ବା ଯେଉଁଥିରେ ପ୍ରତିବିମ୍ବ ସୃଷ୍ଟି ହୁଏ, ତାହାକୁ ପ୍ରତିଫଳନ ପୃଷ୍ଠ ବୋଲି କୁହାଯାଇଥାଏ। ଏସବୁ ମାଧ୍ୟମରେ ଆମେ ନିଜର ପ୍ରତିବିମ୍ବ ଦେଖିଥାଉ, ତେଣୁ ଏଗୁଡ଼ିକୁ ପ୍ରତିଫଳନ ପୃଷ୍ଠ ବୋଲି କୁହାଯାଇଥାଏ। ଆସ, ତୁମ ବହିରେ ଏ ସମ୍ପର୍କରେ କ'ଣ ଦେଇଛି ଆମେ ସେଗୁଡ଼ିକୁ ଜାଣିବା। ତୁମ ମୁହଁ ସମ୍ମୁଖରେ ଦର୍ପଣଟିଏ ଧର। କ'ଣ ଦେଖୁଛ? ତୁମ ମୁହଁର ପ୍ରତିବିମ୍ବ ଦର୍ପଣ ଭିତରେ ଦେଖାଯାଉଛି। ଦର୍ପଣ ଆଗରେ ଯେ କୌଣସି ବସ୍ତୁ ରଖିଲେ ତାର ପ୍ରତିବିମ୍ବ ଦର୍ପଣରେ ଦେଖିପାରିବ। ପୋଖରୀ କୂଳରେ ଥିବା ଗଛ, ଘର ପ୍ରଭୃତିର ପ୍ରତିବିମ୍ବ ପାଣିରେ ଦେଖିଥାଅ। ଦର୍ପଣ ଓ ପାଣି ପ୍ରଭୃତି ପ୍ରତିଫଳନ ପୃଷ୍ଠ। ଏହି ପୃଷ୍ଠ ଉପରେ ଆଲୋକ ପଡ଼ିଲେ ଆଲୋକର ପ୍ରତିଫଳନ ହୁଏ ଓ ପ୍ରତିବିମ୍ବ ଗଠନ ହୁଏ। ପ୍ରତିବିମ୍ବ ଗଠନ ପାଇଁ ଆସ ଅନ୍ୟ ଏକ ସହଜ କାର୍ଯ୍ୟ କରିବା। ଏଠାରେ ଗୋଟିଏ ଦର୍ପଣ ସମ୍ମୁଖରେ ମହମବତୀଟିଏ ଲଗାଯାଇଛି ଏବଂ ମହମବତୀରୁ ପ୍ରତିବିମ୍ବ ଯାଇ ଦର୍ପଣ ପୃଷ୍ଠରେ ପଡ଼ୁଛି। ଦେଖ, ତୁମେ ଦର୍ପଣରେ କିପରି ପ୍ରତିବିମ୍ବକୁ ଦେଖିପାରୁଛ ମହମବତୀର। ମହମବତୀକୁ ଆମେ ଦର୍ପଣର ଯେତେ ନିକଟକୁ ନେବା, ସେପଟେ ପ୍ରତିବିମ୍ବ ମଧ୍ୟ ପ୍ରତିଫଳନ ପୃଷ୍ଠର ନିକଟବର୍ତ୍ତୀ ହେଉଛି ଏବଂ ମହମବତୀକୁ ଦର୍ପଣଠାରୁ ଯେତିକି ଦୂରକୁ ନେବା, ସେହି ଅନୁସାରେ ପ୍ରତିବିମ୍ବ ମଧ୍ୟ ପ୍ରତିଫଳନ ପୃଷ୍ଠଠାରୁ ସେତିକି ଦୂରେଇ ଯାଇଥାଏ। କିନ୍ତୁ ଏହି ପ୍ରତିବିମ୍ବକୁ ଆମେ କୌଣସି ପରଦାରେ ଧରିପାରିବା ନାହିଁ, କାରଣ ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ। ଏହା ବ୍ୟତୀତ ଆମେ ଯଦି ପ୍ରତିଫଳନ ପୃଷ୍ଠ ଆଗରେ ଛିଡ଼ା ହୋଇ କାର୍ଯ୍ୟ କରିବା, ତାହେଲେ ଏଥିରେ ଦେଖିଥିବ, ମୁଣ୍ଡ କୁଣ୍ଡାଇଲା ବେଳେ ଆମର ଡାହାଣ ହାତ ବାମ ହାତ ପରି ଏବଂ ବାମ ହାତ ଡାହାଣ ହାତ ପରି ଦେଖାଯାଇଥାଏ। ଏହାକୁ ପାର୍ଶ୍ୱ ପରିବର୍ତ୍ତନ ବୋଲି କୁହାଯାଏ। ପ୍ରତିଫଳନ ପୃଷ୍ଠରେ ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ କରେ ଏବଂ ପ୍ରତିବିମ୍ବ ପ୍ରତିଫଳନ ପୃଷ୍ଠଠାରୁ ବସ୍ତୁ ଯେତିକି ଦୂରରେ ଥାଏ, ସେତିକି ଦୂରରେ ରହିଥାଏ। ବର୍ତ୍ତମାନ ଆମେ ପଢ଼ିବା ରନ୍ଧ୍ର କ୍ୟାମେରା କ'ଣ ଏବଂ ରନ୍ଧ୍ର କ୍ୟାମେରା କିପରି ତିଆରି କରାଯାଏ ଏବଂ ସେଥିରେ କିପରି ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତୁମ ବହିକୁ ଲକ୍ଷ୍ୟ କର। ମୋଟା କାଗଜର ଦୁଇଟି ଲମ୍ବାକୃତି ଖୋଳ ନିଅ, ଯେପରି ଗୋଟିଏ ଖୋଳ ଅନ୍ୟ ଖୋଳ ଭିତରକୁ ଯାଇପାରୁଥିବ। ପ୍ରତ୍ୟେକ ଖୋଳର ଗୋଟିଏ ଓସାର ପାଖ ଖୋଲା ଥିବ। ବଡ଼ ଖୋଳର ବନ୍ଦ ପାଖରେ ସୂକ୍ଷ୍ମ ଛିଦ୍ରଟିଏ କର। ସାନ ଖୋଳ ବନ୍ଦ ପାଖରେ ବଡ଼ ରନ୍ଧ୍ରଟିଏ କରି ତେଲ ବୋଳା କାଗଜଟିଏ ତା ଉପରେ ମଡ଼ାଅ। ବଡ଼ ଖୋଳର ଖୋଲା ମୁହଁ ବାଟେ ଛୋଟ ଖୋଳର ଖୋଲା ମୁହଁକୁ ପ୍ରବେଶ କରାଅ। ଏହା ତୁମର ରନ୍ଧ୍ର କ୍ୟାମେରା। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ। ତୁମେ ତିଆରି କରିଥିବା ରନ୍ଧ୍ର କ୍ୟାମେରାକୁ ଗୋଟିଏ ଆଖି ପାଖରେ ଧର। ଗୋଟିଏ କଳା କନା ଦ୍ୱାରା ତୁମ ମୁହଁ ଓ କ୍ୟାମେରାକୁ ଘୋଡ଼ାଅ। କିଛି ଦୂରରେ ଥିବା ଗୋଟିଏ ଗଛକୁ ତୁମ କ୍ୟାମେରାରେ ଦେଖ। ଗଛ ଉପରେ ଯେପରି ସୂର୍ଯ୍ୟ ଆଲୋକ ପଡ଼ୁଥିବ। ସାନ ଖୋଳକୁ ଆଗ ପଛ କରି ବଡ଼ ଖୋଳର ରନ୍ଧ୍ର ବାଟେ ଗଛକୁ ଏପରି ଦେଖ, ଯେପରିକି ସାନ ଖୋଳର ତେଲ କାଗଜ ଉପରେ ଗଛର ଛବି ଦେଖାଯିବ। ଭଲ କରି ଦେଖ। ଏଇ ଛବିଟି ଛାୟା ନୁହେଁ, ଏହା ଗଛର ସଳଖ ଓ ଓଲଟା ପ୍ରତିବିମ୍ବ ଅଟେ। ଆଲୋକ ଏକ ସରଳରେଖାରେ ଗତି କରେ ବୋଲି ରନ୍ଧ୍ର କ୍ୟାମେରାରେ ବସ୍ତୁର ସଳଖ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। ସେହିପରି ଗୋଟିଏ କାର୍ଡ଼ବୋର୍ଡ଼ ନିଅ, ତା ମଧ୍ୟରେ ଗୋଟିଏ ରନ୍ଧ୍ର କର। କାର୍ଡ଼ବୋର୍ଡ଼କୁ ସମତଳ ଭୂମିର ସାମାନ୍ୟ ଉପରକୁ ରଖି ସୂର୍ଯ୍ୟଙ୍କ ଆଡ଼କୁ ଦେଖାଅ। କାର୍ଡ଼ବୋର୍ଡ଼କୁ ସମତଳ ସହ ସମାନ୍ତରରେ ଧର। ସମତଳ ଉପରେ କ'ଣ ପଡ଼ୁଛି ଲକ୍ଷ୍ୟ କର। ସମତଳ ଉପରେ କାର୍ଡ଼ବୋର୍ଡ଼ର ଛାୟା ପଡ଼ୁଛି ଓ ମଝିରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ଦେଖାଯାଉଛି। ଏବେ ଛାୟା ଓ ପ୍ରତିବିମ୍ବ କ'ଣ ବୁଝିପାରିଲ ତ ପିଲାମାନେ?
ଏଠାରେ ତୁମେ ଜାଣକିରେ କ'ଣ ଦିଆଯାଇଛି ଲକ୍ଷ୍ୟ କର। ରାସ୍ତାର ଦୁଇ ପାର୍ଶ୍ୱ ଓ ସଡ଼କ ବିଭାଜକ ଗୁଡ଼ିକରେ ପ୍ରତିଫଳକ ଗୁଡ଼ିକ ଧାଡ଼ିରେ ରହିଥାଏ।
ଏହି ପ୍ରତିଫଳକ ଗୁଡ଼ିକ ରାତିରେ ଯାନବାହନ ଗୁଡ଼ିକୁ ରାସ୍ତାରେ ଉଚ୍ଚତା ସହ ଜଣାଇବା ସହ ଗତିପଥ ଓ ଦିଗ ସମ୍ବନ୍ଧରେ ସୂଚନା ଦେଇଥାଏ। ଗାଡ଼ି ଚାଳକ ପାଇଁ ତା'ର ସମ୍ମୁଖରେ ଥିବା ଦର୍ପଣ ତା'ର ତୃତୀୟ ନୟନ ସଦୃଶ। ପଛରୁ ଆସୁଥିବା ଯାନବାହନ ଗୁଡ଼ିକର ନିର୍ଦ୍ଦିଷ୍ଟ ଦୂରତାକୁ ନିରୂପଣ କରିବାରେ ଏହା ସାହାଯ୍ୟ କରିଥାଏ। ଫଳରେ ଗାଡ଼ି ଚାଳକ ପଛରୁ ଆସୁଥିବା ଯାନବାହନ ଗୁଡ଼ିକର ଗତିପଥକୁ ଦେଖି ଉପଯୁକ୍ତ ଭାବରେ ଗାଡ଼ି ଚାଳନା କରିଥାଏ ଏବଂ ଉପଯୁକ୍ତ ପଦକ୍ଷେପ ନେଇଥାନ୍ତି ଓ ନିରାପଦରେ ଗାଡ଼ି ଚଲାଇଥାନ୍ତି। ବର୍ତ୍ତମାନ ଆମର ପାଠଟି ତ ଶେଷ ହୋଇଯାଇଛି। ବର୍ତ୍ତମାନ ଦେଖିବା ଆମେ ଏଥିରୁ କ'ଣ ଶିଖିଲେ। ଆଲୋକ ଯେଉଁ ବସ୍ତୁ ଉପରେ ପଡ଼େ, ତାହାକୁ ଆମେ ଦେଖିପାରୁ। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଯାଇପାରେ, ସେଗୁଡ଼ିକ ସ୍ୱଚ୍ଛ ପଦାର୍ଥ। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଯାଇପାରେ ନାହିଁ, ସେଗୁଡ଼ିକୁ ଅସ୍ୱଚ୍ଛ ପଦାର୍ଥ କୁହାଯାଏ। ଯେଉଁ ପଦାର୍ଥ ମଧ୍ୟରେ ଆଲୋକ ଅଳ୍ପ ଅଳ୍ପ ଯାଇପାରେ, ସେଗୁଡ଼ିକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ ବୋଲି କୁହାଯାଏ। ସ୍ୱଚ୍ଛ ପଦାର୍ଥ ମଧ୍ୟ ଦେଇ ଆଲୋକ ସହଜରେ ଗତି କରିପାରେ। ଅସ୍ୱଚ୍ଛ ମଧ୍ୟ ଦେଇ ଆଲୋକ ଆଦୌ ଯାଇପାରେ ନାହିଁ। ଅଳ୍ପ ସ୍ୱଚ୍ଛ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଗତି କରିପାରେ। ଆଲୋକ ଏକ ସରଳ ରେଖାରେ ଗତି କରେ। ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରଖିଲେ ଅସ୍ୱଚ୍ଛ ବସ୍ତୁ ପଛପଟେ ଛାୟା ସୃଷ୍ଟି ହୁଏ। ଦର୍ପଣ ଏକ ପ୍ରତିଫଳନ ପୃଷ୍ଠ। ଏଥିରେ ଆମେ ବସ୍ତୁର ପ୍ରତିବିମ୍ବ ଦେଖୁ। ଆଲୋକ ପଥ ସରଳରୈଖିକ ହୋଇଥିବାରୁ ରନ୍ଧ୍ର କ୍ୟାମେରାରେ ପ୍ରତିବିମ୍ବ ସୃଷ୍ଟି ହୁଏ। ପାଠଟିକୁ ତ ବୁଝିଲ। ବର୍ତ୍ତମାନ ଆମର ପାଠଟି ତ ଶେଷ ହୋଇଯାଇଛି। ଏହାପରେ ତୁମେ ଏହାର ଅଭ୍ୟାସ କରିବାକୁ ଚେଷ୍ଟା କର, ନଚେତ୍ ଆମେ ପରବର୍ତ୍ତୀ କାଳାଂଶରେ ଏହାର ଅଭ୍ୟାସ ଆଲୋଚନା କରିବା। ତାହେଲେ ଆଜି ପାଇଁ ଏଇଠି ରଖିବା, ସମୟ ମଧ୍ୟ ହୋଇଯାଇଛି। ଧନ୍ୟବାଦ।